ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଆର୍ୟନ ଖାନଙ୍କୁ ଜାମିନ ମିଳିବ ନା ଜେଲରେ ତାଙ୍କୁ ରହିବାକୁ ପଡ଼ିବ, ଆଜି ତାହା ସ୍ପଷ୍ଟ ହେବ। ମୁମ୍ବାଇର ସେସନ୍ସ କୋର୍ଟ ଆଜି ଜାମିନ ଆବେଦନର ରାୟ ଶୁଣାଇବେ। ଗତ 14 ତାରିଖରେ ମୁମ୍ବାଇର ସେସନ୍ସ କୋର୍ଟ ଜାମିନ ଆବେଦନର ଶୁଣାଣି କରିଥିଲେ ମଧ୍ୟ ରାୟ ସଂରକ୍ଷିତ ରଖିଥିଲେ। ଗତ ଶୁଣାଣି ବେଳେ ଏନ୍ସିବି ଯୁକ୍ତି ଦର୍ଶାଇଥିଲା ଯେ ଆର୍ୟନ ନିୟମିତ ଭାବରେ ଡ୍ରଗ୍ସ ନିଅନ୍ତି। କିଛି ବର୍ଷ ହେଲା ତାଙ୍କର ଏହି ଅଭ୍ୟାସ ରହିଛି। ରେଡ୍ ବେଳେ ଆର୍ୟନଙ୍କ ସାଙ୍ଗ ଅରବାଜ ମର୍ଚାଣ୍ଟଙ୍କ ଠାରୁ ଚରସ ମଧ୍ୟ ମିଳିଥିଲା ଏବଂ ଉଭୟ ଡ୍ରଗ୍ସ ନେବାକୁ ଯୋଜନା କରିଥିବା ଅରବାଜ ସ୍ୱୀକାର କରିଥିଲେ ବୋଲି କହିଥିଲେ ଏନ୍ସିବିର ଓକିଲ। ଆର୍ୟନଙ୍କ କ୍ୱାରେଣ୍ଟିନ୍ ସରିଥିବାରୁ ମୁମ୍ବାଇ ଆର୍ଥର ରୋଡ୍ ଜେଲରେ ତାଙ୍କୁ ସାଧାରଣ କଏଦୀ ଭାବରେ ରଖାଯାଇଛି। 18 ଦିନ ହେଲାଣି ସେ ଜେଲରେ ଅଛନ୍ତି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଆର୍ୟନ ଖାନଙ୍କୁ ଜାମିନ ମିଳିବ ନା ଜେଲରେ ତାଙ୍କୁ ରହିବାକୁ ପଡ଼ିବ, ଆଜି ତାହା ସ୍ପଷ୍ଟ ହେବ। ମୁମ୍ବାଇର ସେସନ୍ସ କୋର୍ଟ ଆଜି ଜାମିନ ଆବେଦନର ରାୟ ଶୁଣାଇବେ। ଗତ 14 ତାରିଖରେ ମୁମ୍ବାଇର ସେସନ୍ସ କୋର୍ଟ ଜାମିନ ଆବେଦନର ଶୁଣାଣି କରିଥିଲେ ମଧ୍ୟ ରାୟ ସଂରକ୍ଷିତ ରଖିଥିଲେ। ଗତ ଶୁଣାଣି ବେଳେ ଏନ୍ସିବି ଯୁକ୍ତି ଦର୍ଶାଇଥିଲା ଯେ ଆର୍ୟନ ନିୟମିତ ଭାବରେ ଡ୍ରଗ୍ସ ନିଅନ୍ତି। କିଛି ବର୍ଷ ହେଲା ତାଙ୍କର ଏହି ଅଭ୍ୟାସ ରହିଛି। ରେଡ୍ ବେଳେ ଆର୍ୟନଙ୍କ ସାଙ୍ଗ ଅରବାଜ ମର୍ଚାଣ୍ଟଙ୍କ ଠାରୁ ଚରସ ମଧ୍ୟ ମିଳିଥିଲା ଏବଂ ଉଭୟ ଡ୍ରଗ୍ସ ନେବାକୁ ଯୋଜନା କରିଥିବା ଅରବାଜ ସ୍ୱୀକାର କରିଥିଲେ ବୋଲି କହିଥିଲେ ଏନ୍ସିବିର ଓକିଲ। ଆର୍ୟନଙ୍କ କ୍ୱାରେଣ୍ଟିନ୍ ସରିଥିବାରୁ ମୁମ୍ବାଇ ଆର୍ଥର ରୋଡ୍ ଜେଲରେ ତାଙ୍କୁ ସାଧାରଣ କଏଦୀ ଭାବରେ ରଖାଯାଇଛି। 18 ଦିନ ହେଲାଣି ସେ ଜେଲରେ ଅଛନ୍ତି।